ୟା ପରେ ଆମେ ପରେ କାନ୍ଥ ବି କରିପାରିବା, ଯେହେତୁ ଏଠି ଲୋଡ଼୍ ନେଇପାରିବ। ତେଣୁ କାନ୍ଥ ଯଦି କରିବା, ଆମର ଏ ବାଲକୁନି ସହ ଏଠି ଗୋଟେ ରୁମ୍ ବନେଇ ପାରିବା। ଆଉ ତାର ଲୋଡ଼୍ ଯେଭଳିଆ ହେବ, ୟା ଲୋଡ଼୍ ହେବ କି? ଇଏ ମଝି ଦବିବାର ସମ୍ଭାବନା ନିଶ୍ଚିତ 100%। ଓକେ, ଏଇଟା ଆମର କ୍ୟାଣ୍ଟିଲିଭର ବିମ୍। ଓକେ, ତ ସେଇଟା ବି ଗୋଟେ କ୍ୟାଣ୍ଟିଲିଭର ବିମ୍ ଅଛି, ଏଟା ବି ଗୋଟେ କ୍ୟାଣ୍ଟିଲିଭର ବିମ୍ ଅଛି। ଠିକ୍ ଅଛି। ଏଇଟା ଆମର ଯେଉଁ ଅଛି ଏ କ୍ୟାଣ୍ଟିଲିଭର ବିମ୍, ଦେଖିପାରୁଛନ୍ତି, ଏଠୁ ଯାଇଛି ଯେଉଁ ରୋଡ଼ଟା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ତ ଏ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ରିକ୍ୱେଷ୍ଟ ଆପଣମାନଙ୍କୁ, ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ତ ଏ ଭିଡ଼ିଓରେ ତ ଦେଖିଲା ଶିଖିଲା ଭଳି ଭିଡ଼ିଓ। ଠିକ୍ ଅଛି। ଯେଉଁମାନେ ଯଦି ମିସ୍ କରିଦେବେ ଭିଡ଼ିଓଟାକୁ, କିଛି ବି ଶିଖିପାରିବେନି। ଓକେ, ତ ଆଜି ପୁରା ବହୁତ ବଢ଼ିଆ ଗୋଟେ ଭିଡ଼ିଓ। ଓକେ, ତ ଚାଲନ୍ତୁ, ଜମା ବି ଲେଟ୍ କରିବାନି, ଯିବା ଆମ ସାଇଟ୍ ଆଡ଼ୁ ଟିକେ ବୁଲି ଆସିବା। ଓକେ, ଖାଲି ବୁଲିବା ନା କ'ଣ, ଭିଡ଼ିଓ ବି ଦେଖିବା ଆଉ ଶିଖିବା ବି କିଛି। ଓକେ, ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଆମ ଛାତ ଉପରେ। ତ ଆପଣ ତ ଜାଣିଥିବେ ଛାତ ସେଣ୍ଟାରିଂ ପରେ କ'ଣ ହୁଏ। ଠିକ୍ ଅଛି। ତ ଛାତ ସେଣ୍ଟାରିଂ ପରେ ଆମର ରଡ଼୍ ବାନ୍ଧା ହୁଏ, ଆଉ ରଡ଼୍ ବାନ୍ଧିବା ପୂର୍ବରୁ କ'ଣ ହୁଏ? ତ ୱାଲ୍ ବିମ୍ ବନ୍ଧାଯାଏ। ଠିକ୍ ଅଛି। ତ ଆଗରୁ ଆପଣ ତ ଜାଣିଥିବେ ପ୍ଲେନ୍ ଛାତ ହେଉଥିଲା, ଏବେ କିନ୍ତୁ ୱାଲ୍ ବିମ୍। ଠିକ୍ ଅଛି। ତ ୱାଲ୍ ବିମ୍ ଛାତ ଆମେ କେମିତି ବାନ୍ଧିବା, ତ ବାନ୍ଧିବାର ରିଜିନ୍ ସବୁ ଆପଣଙ୍କୁ ଜଣେଇବି, କାହିଁକି ଆମେ ଦେଉଛେ ୱାଲ୍ ବିମ୍, କ'ଣ ପାଇଁ ଦେଉଛେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ପୁରା ପରଫେକ୍ଟଲି ଆପଣମାନଙ୍କୁ ବୁଝେଇକି କହିବି। ଓକେ, ତ ଦେଖନ୍ତୁ, ଆମର ପ୍ରତ୍ୟେକ ପାର୍ଟିସନ୍ରେ ପୁରା ୱାଲ୍ ବିମ୍ କନେକ୍ସନ୍ ହେଇଛି, ଦେଖିପାରୁଛନ୍ତି। ପ୍ରତ୍ୟେକ ରୁମ୍ର ପାର୍ଟିସନ୍ରେ ଆମର ୱାଲ୍ ବିମ୍ କନେକ୍ସନ୍ ହେଇଛି। ତ କାହିଁକି ହେଇଛି? ତ ୱାଲ୍ ବିମ୍ ଆମେ କାହିଁକି ଦେବା ପ୍ରଥମେ, ଫାର୍ଷ୍ଟ ପଏଣ୍ଟ। ଓକେ, ତ ଆମେ ୱାଲ୍ ବିମ୍ ଦେଉଛୁ, ଦେଖନ୍ତୁ, ଆମର କାନ୍ଥ ଉପରେ କୌଣସି ଲୋଡ଼୍ ନ ଦେବା ପାଇଁ ଆମେ ୱାଲ୍ ବିମ୍ ଦେଉଛୁ। କାନ୍ଥ ଉପରେ ଆମର ଲୋଡ଼୍ ରହିବନି, ଆମେ ସବୁ ଲୋଡ଼୍ ଟ୍ରାନ୍ସଫର୍ କରିବା କଲମକୁ। ଓକେ, ତ କେମିତି ପ୍ରୋସେସ୍ରେ ଆମେ ଟ୍ରାନ୍ସଫର୍ କରିବା? ଠିକ୍ ଅଛି। ତ ମୁଁ ଏଇଠି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ସାଧାରଣତଃ ଆପଣମାନଙ୍କର ୱାଲ୍ ବିମ୍ ଯେଉଁ ରଡ଼୍ ବାନ୍ଧା ହେଉଛି, ତ 4 ପିସ୍ ଦେଇକି ରଡ଼୍ ବାନ୍ଧୁଛନ୍ତି, ଦେଖିପାରୁଛନ୍ତି। ତ 4 ପିସ୍ ବି ଦିଆହେଇଛି। ଓକେ, ତାପରେ ମେନ୍ ପଏଣ୍ଟ ଦେଖନ୍ତୁ, ଏଇଟା ଆମର କ'ଣ ଦିଆହେଇଛି? କ୍ରେଙ୍କ୍। ଠିକ୍ ଅଛି। ପ୍ରତ୍ୟେକ ରୁମ୍ରେ ଯେଉଁ ଆମର ୱାଲ୍ ବିମ୍ ହେଇଛି, ପ୍ରତ୍ୟେକ ରୁମ୍ର ୱାଲ୍ ବିମ୍ରେ ଆମର କ୍ରେଙ୍କ୍ ରଡ଼୍ ଦିଆହେଇଛି। କେଉଁଠିକି? କଲମକୁ। ତ କାହିଁକି ଦିଆହେଇଛି? ସବୁ କଲମକୁ ଆମେ ଲୋଡ଼୍ ଟ୍ରାନ୍ସଫର୍ କରିବା। ଓକେ, ତ ସେଇଥିପାଇଁ ଆମର ଦିଆହେଇଛି କ୍ରେଙ୍କ୍। ଆଉ କ୍ରେଙ୍କ୍ଟା କେତେ ମାପରେ ଦିଆହେଇଛି, ମୁଁ ଆପଣମାନଙ୍କୁ ପୁରା କ୍ଲିୟର୍ କରିଦେବି କେତେ ମାପରେ ଆମର କ୍ରେଙ୍କ୍ ଦିଆହେଇଛି। ଦେଖିପାରୁଛନ୍ତି, ଆମର ଧରିନିଅନ୍ତୁ ଏ ରୁମ୍ଟା ଆମର 12 ଫୁଟରେ 12 ଫୁଟ ଅଛି। ତ ଠିକ୍ ଅଛି। ତ ସେଇଭଳିଆ ଏଇଟା ଆମର 12 ଫୁଟ 13 ଫୁଟ, ଆପଣଙ୍କର 10 ଫୁଟରେ 10 ଫୁଟ ଯାହା ବି ଥାଉ ରୁମ୍। ଠିକ୍ ଅଛି। ତାକୁ ଆମେ କ'ଣ କରିବା? ୱାଲ୍ ବିମ୍ଟାକୁ ଆମେ ଯେତେବେଳେ କ୍ରେଙ୍କ୍ ଦେବା, ତାକୁ ଆମେ L/4ରେ କ୍ରେଙ୍କ୍ ଦେବା। ତ ଆପଣମାନେ ତ କ୍ଲିୟର୍ ବୁଝିପାରୁଥିବେ L/4 ମାନେ କ'ଣ। ଧରିନିଅନ୍ତୁ ରୁମ୍ଟା ଆମର 12 ଫୁଟ ଅଛି। ଠିକ୍ ଅଛି। ତାକୁ ଆମେ ଡିଭାଇଡ଼ କରିବା ଫୋର୍ରେ। ଓକେ, ତ ଫୋର୍ରେ ଡିଭାଇଡ଼ କଲା ପରେ ଆମର ଯେତିକି ମାପ ହେଉଛି, ତ ସେଇଠୁ ଆମେ କ୍ରେଙ୍କ୍ ଦେବା ଷ୍ଟାର୍ଟ କରିବା। ଓକେ, ତ ଦେଖିପାରୁଛନ୍ତି। ଆଉ ଯେତେବେଳେ କ୍ରେଙ୍କ୍ ଦେବେ, କ୍ରେଙ୍କ୍ ରଡ଼୍ଟା ଆମର ପୁରା ଟୋଟାଲ୍ ଲମ୍ବା ଦେବେ। ଆମର ୱାଲ୍ ବିମ୍ ରଡ଼୍ ଯେମିତି ଲମ୍ବା ଦିଆଯାଇଛି, ଦେଖିପାରୁଛନ୍ତି, ତ ସେଇଭଳିଆ ଆମର ମାନେ କ୍ରେଙ୍କ୍ ରଡ଼୍ଟା ବି ସେଇଭଳିଆ ଆମର ଲମ୍ବା ଦେବା। ଠିକ୍ ଅଛି। ତ ତାପରେ କ୍ରେଙ୍କ୍ଟା ଦିଆହେଇଛି, ଦେଖନ୍ତୁ, ଆମର ଡବଲ୍ ରଡ଼୍ରେ କ୍ରେଙ୍କ୍, ଚାରିଟା ରଡ଼୍ ୱିଥ୍ ତା ସହିତ ଆମର ଆହୁରି ଦୁଇଟା ରଡ଼୍ କ୍ରେଙ୍କ୍ ଦିଆହେଇଛି, ଦେଖିପାରୁଛନ୍ତି। ଏ ରୁମ୍ରେ ଆମର କ୍ରେଙ୍କ୍ ଆସିଛି, ଦେଖନ୍ତୁ, ସେଇ L/4ରେ ଏ ରୁମ୍ରେ କ୍ରେଙ୍କ୍ ଆସିଛି। ଏ ରୁମ୍ରୁ ଏଇଠି ଷ୍ଟାର୍ଟ ହେଇଛି, ଦେଖିପାରୁଛନ୍ତି, ଏଇଠୁ ଷ୍ଟାର୍ଟ ହେଇଛି, କଲମ ଉପରେ ଦେଇକି ଯାଇଛି। ଏ ରୁମ୍ର L/4, ସେଇ L/4 ପାଖକୁ ପୁଣି ଆସିଛି। ଠିକ୍ ଅଛି। ତ ପୁଣି ସେଇଠୁ ଆମର ତଳକୁ ତଳେ ତଳେ ଯାଇଛି, ଦେଖିପାରୁଛନ୍ତି, ତଳେ ତଳେ ଯାଇଛି, ପୁଣି ଏ ରୁମ୍ର L/4 ପାଖରେ ଉଠିଛି। ଓକେ, ତ ଏଇଟା ଯାଇଛି ଆମର ସିଧା ପୁରା ଆମର ଯେଉଁ ବାଲକୁନି ହେଇଛି, କ୍ୟାଣ୍ଟିଲିଭର ବିମ୍ ହେଇଛି, ତ କ୍ୟାଣ୍ଟିଲିଭର ବିମ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଓକେ, ତ ସେଇଭଳିଆ ପ୍ରତ୍ୟେକ ରୁମ୍ରେ ଆମର କ୍ରେଙ୍କ୍ ହେଇଛି, ଦେଖିପାରୁଛନ୍ତି। ଆଉ ସାଧାରଣତଃ ବିମ୍ରେ ଯେତେବେଳେ ୟୁଜ୍ କରୁଛନ୍ତି, ତ 10 mm ରଡ଼୍ ବି ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ୱାଲ୍ ବିମ୍ରେ 10 mm ରଡ଼୍, 10 mm ରଡ଼୍ରେ ଆମର ଦେଖିପାରିଲେ ଆପଣମାନେ, ପୁରା କ୍ଲିୟର୍ ହେଇଗଲେ। ତ ୱାଲ୍ ବିମ୍ରେ ଆମର 10 mm। ତାପରେ ଆମର ଏଇଟା ଗୋଟେ ଦେଖିପାରୁଛନ୍ତି, ଆମର 5 ଇଞ୍ଚରେ ବିମ୍ ଦିଆଯାଇଛି। ତ ଏଇଟା ଆମର ରୁମ୍ର ଏଇଟା ଗୋଟେ ଲାଟ୍ରିନ୍ ହେବ, ତ ସେଥିପାଇଁ ଆମର ମଝିରେ ଗୋଟେ 5 ଇଞ୍ଚରେ ବିମ୍ ଦିଆଯାଇଛି, ଦେଖିପାରୁଛନ୍ତି। ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଟୋଟାଲ୍ ଚାରିପଟ କାନ୍ଥର ବାହାର ବି ଦେଖିପାରୁଛନ୍ତି, ବାହାରେ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିପାରୁଛନ୍ତି। ଠିକ୍ ଅଛି। ମାନେ ଆପଣମାନେ ଯେତେବେଳେ କ୍ରେଙ୍କ୍ ଦେବେ, ଠିକ୍ ଅଛି, ତ ରୁମ୍ ୱାଇଜ୍ କ୍ରେଙ୍କ୍ ଦେବେ। ଓକେ, ତ ରୁମ୍ ୱାଇଜ୍ ମାନେ ତ ଆପଣମାନେ ଧରିନିଅନ୍ତୁ ଏଇ ରୁମ୍ଟା ଆମର 12 ଫୁଟ ଅଛି, ସପୋଜ୍ ଏଇଟା 12 ଫୁଟ, ଏଇଟା 12 ଫୁଟ ଅଛି, ସେଇଟା ଆମର 10 ଫୁଟ ଅଛି ଏପଟେ। ଏଇଟା ଆମର 12 ଫୁଟ ଅଛି ମାନେ 12 ଡିଭାଇଡ଼େଡ଼ ବାଇ 4। ଏପଟେ ଆମର 10 ଫୁଟ ଅଛି ମାନେ ସେଇଭଳିଆ 10 ଡିଭାଇଡ଼େଡ଼ ବାଇ 4। ଓକେ, ତ ସେଇଭଳିଆ ତ ସବୁଆଡ଼େ ଆମର କ୍ରେଙ୍କ୍ ଲାଗିଛି, ଦେଖିପାରୁଛନ୍ତି କେଭଳିଆ ପ୍ରୋସେସ୍ରେ କ୍ରେଙ୍କ୍ ହେଇଛି। ଠିକ୍ ଅଛି। ଆଉ କ୍ରେଙ୍କ୍ଟା ଯେତେବେଳେ ଦେବେ, ପୁରା ଲମ୍ବା ରଡ଼୍। ଓକେ, ଟୋଟାଲ୍ ଛୋଟ ରଡ଼୍ ବି କରିବେନି, ପୁରା ଟୋଟାଲ୍ ଲମ୍ବା ରଡ଼୍ ଦିଆଯିବ। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମର ଦିଆହେଇଛି। ଆଉ ଗୋଟେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ରିଙ୍ଗ, ୱାଲବିମ୍ରେ ଯେଉଁ ରିଙ୍ଗ କରାହେଇଛି, ଦେଖିପାରୁଛନ୍ତି, ଏଇଭଳିଆ ମାନେ ଏଲ୍ କରି ଦିଆହେଇଛି ରିଙ୍ଗଟା। ଠିକ୍ ଅଛି। ଆମର ଯଦି ସିଧା ଆମେ କରିଦେବା ଏଠି, ଏଇଟାକୁ ଆମେ ଏଲ୍ କରିବାନି, ଆମେ ସିଧା ବାନ୍ଧିଦେବା। ସିଧା ବାନ୍ଧିଲେ ଏଇଟା ସ୍ଲାକ୍ ହେବାର ବହୁତ ଚାନ୍ସେସ୍ ଅଛି, ସେଇଥିପାଇଁ ଆମର ପୁରା ଏଲ୍ କରିଦିଆଯାଇଛି। ଓକେ, ଏଇଭଳିଆ ପ୍ରୋସେସ୍ ଦେଖିପାରିଲେ। ତାପରେ ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ, ଏଇଟା ଗୋଟେ ରୁମ୍ ମଝିରେ କ'ଣ ଦିଆହେଇଛି। ଓକେ, ଏଇଟା ଆମର କନସିଲ୍ ବିମ୍, ଯେଟା କୁହାଯାଏ hidden beam. Okay, hidden beam ବା କନସିଲ୍ ବିମ୍ ବି କହିପାରିବେ। ଓକେ, ତ ସାଧାରଣତଃ ଆମ ଗାଁରେ କହୁଛେ କନସିଲ୍ ବିମ୍, ସେଟାକୁ ଆମେ ହିନ୍ଦୀରେ କହୁଛେ ଆମେ ହିଡେନ୍ ବିମ୍। ଓକେ, ତ ହିଡେନ୍ ବିମ୍ଟା ଆମର ଦେଖୁଛନ୍ତି, ବର୍ତ୍ତମାନ ଆମେ ହିଡେନ୍ ବିମ୍ଟା କିଭଳିଆ ପ୍ରୋସେସ୍ରେ ଦେଇଛୁ। ଓକେ, ଦେଖିପାରୁଛନ୍ତି ପୁରା ରିଙ୍ଗ କରିକି। ଆଉ ୱାଲ୍ ବିମ୍ ଭଳିଆ, ୱାଲ୍ ବିମ୍ରେ ତ ଆମେ 10 mm ୟୁଜ୍ କଲୁ ତ, କିନ୍ତୁ ହିଡେନ୍ ବିମ୍ରେ ଭାଇ ଆମର 12 mm ୟୁଜ୍ ହେଇଛି, ଦେଖିପାରୁଛନ୍ତି। ଓକେ, ଦେଖିପାରୁଛନ୍ତି ନା? ଆଉ ରିଙ୍ଗଟା କିଭଳିଆ ପ୍ରୋସେସ୍ରେ ହେଇଛି ଦେଖିପାରୁଛନ୍ତି, ପୁରା 2 ଇଞ୍ଚରେ ରିଙ୍ଗ ହେଇଛି, ଦେଖିପାରୁଛନ୍ତି ତ? ପୁରା 2 ଇଞ୍ଚରେ ରିଙ୍ଗ ହେଇଛି ଆଉ 12 mm ରଡ଼୍ ୟୁଜ୍ ହେଇଛି ଏଠି। କିନ୍ତୁ ଭାଇ କ୍ରେଙ୍କ୍ ଆମର ଦେବାର କିଛି ଆବଶ୍ୟକ ନାହିଁ। ଆମର କେବଳ ୱାଲ୍ ବିମ୍ରେ ଆମେ କ୍ରେଙ୍କ୍ ଦେବା। ହିଡେନ୍ ବିମ୍ କି କନସିଲ୍ ବିମ୍ ଯେଟା କୁହାହେଉଛି, ଆଉ କିଛି କିଛି କୁହନ୍ତି ଚୁରା ବିମ୍। ଓକେ, ତ ସେଇଟାରେ ଆମର କ୍ରେଙ୍କ୍ କିଛି ଆବଶ୍ୟକ ନାହିଁ। ଓକେ, ଆଉ କନସିଲ୍ ବିମ୍ ଆମେ କାହିଁକି ଦେଇଛୁ ଦେଖନ୍ତୁ। ତ ଏଇଟା ଆମର ରୁମ୍ ଧରି ନିଅନ୍ତୁ 14 ଫୁଟରେ 12 ଫୁଟ ଅଛି। ଓକେ, ରୁମ୍ଟା ଯେଠି 13 ଫୁଟରୁ ଏକ୍ସଟ୍ରା ହେଉଛି ମାନେ ସେଠି ହିଡେନ୍ ବିମ୍ ନିହାତି ଆବଶ୍ୟକ କରୁଛି। ଓକେ, ତ ସେଇଥିପାଇଁ ଆମର ହିଡେନ୍ ବିମ୍ ଦିଆହେଉଛି। ଆଉ ଗୋଟେ କଥା ହେଲା, ଖର୍ଚ୍ଚରୁ ବି ଆମେ ବଞ୍ଚି ଯାଉଛୁ। ଦେଖନ୍ତୁ, ଆମେ ଯଦି ଏଠି ଆମେ ଟାଇ ବିମ୍ ଦେବା, ଟାଇ ବିମ୍ଟା ଆମକୁ ତଳକୁ ପୁରା ଝୁଲିକି ରହିବ, ସେଠି ଆମେ ଖର୍ଚ୍ଚ ଏକ୍ସଟ୍ରା ରହିବ। ସେଠି ଆମେ ତଳେ ସେଣ୍ଟରିଂ କରିବା, ମାଲ ମେଟାଲ ବି ଏକ୍ସଟ୍ରା ଖର୍ଚ୍ଚ ଯିବ। ସେଇଥିପାଇଁ ଆମେ ହିଡେନ୍ ବିମ୍ ଦେଇଦେଉଛୁ, ସେ ଛାତ ସମାନରେ ପୁରା ହେଇଯାଉଛି। ଓକେ, ତ ଛାତ ଲେବୁଲରେ ସେଟା ପୁରା ସମାନ ହେଇଯାଉଛି, ସେଇଥିପାଇଁ ଆମେ ହିଡେନ୍ ବିମ୍ ଦେଉଛୁ। ୟାର କିନ୍ତୁ କାମ ଟାଇ ବିମ୍ ଅପେକ୍ଷା ହିଡେନ୍ ବିମ୍ରେ କାମ ବହୁତ 100 ଗୁଣା ପୁରା ପରଫେକ୍ଟ। ଓକେ, ତ ଦେଖିପାରୁଛନ୍ତି କିଭଳିଆ ପ୍ରୋସେସ୍ରେ। ଏ ରୁମ୍ଟା ବି ଆମର ସେଇଭଳିଆ 14 ଫୁଟରେ 12 ଫୁଟ ଅଛି। ତ ଏଇଟା ବି ଆମର 14 ଫୁଟରେ 12 ଫୁଟ ଅଛି ବୋଲି ଆମର ହିଡେନ୍ ବିମ୍ ଏଠି ୟୁଜ୍ କରାହେଇଛି। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଏଇଟା କିନ୍ତୁ ଆମର ମେଲା ଅଛି, ଏଇଟା ଦେଇନୁ, ଦେଖିପାରୁଛନ୍ତି। ହଁ, ଏଇଟା ଆମର ମେଲାରେ ଗୋଟେ ଦେଇଦେଇଛୁ ଟାଇ ବିମ୍ 12ରେ 10, ଠିକ୍ ଅଛି, 12 ଇଞ୍ଚରେ 10 ଇଞ୍ଚ, ଦେଖିପାରୁଛନ୍ତି। ଏଇଟା କାହିଁକି ଆମେ ୟୁଜ୍ କଲୁ ଏଠୁ? ଏଇଟା ଆମର ଯେହେତୁ ଏଇଟା 16 ଫୁଟ ଡିଷ୍ଟାନ୍ସ ଅଛି, ଆଉ କନସିଲ୍ ବିମ୍ ଯେ ଦେଉଛନ୍ତି ହାଏଷ୍ଟ 14 ଫୁଟ, ଆଉ ତା ଉପରକୁ ଯଦି 15 ଫୁଟ 16 ଫୁଟ ହେଇଯାଉଛି, ସେଠି ଆଉ କନସିଲ୍ ବିମ୍ ଚାଲିବନି। ଏଇଭଳିଆ ଟାଇ ବିମ୍ ହେବ, କିନ୍ତୁ ତା'ର ଥିକନେସ୍ଟା ଟିକେ ହାଇଟ୍ ହେବା ଦରକାର। କେମିତି ତ 6 ଇଞ୍ଚରେ ସାଧାରଣତଃ ଆମେ ଯେତେବେଳେ ଟାଇ ବିମ୍ କରୁଛୁ ରୁମ୍ ୱାଇଜ୍, ଯେତେବେଳେ ଆମେ ପାର୍ଟିସନ୍ରେ ଝୁଲଉଛୁ ତଳକୁ, ସେଠି ଆମେ 6 ଇଞ୍ଚରେ ବିମ୍ ଦେଉଛୁ। କିନ୍ତୁ 16 ଫୁଟରୁ ଏକ୍ସଟ୍ରା ଯେତେବେଳେ ହେଉଛି, ସେଠି ଆମର 10 ଇଞ୍ଚ ହାଇଟ୍ ଦରକାର, ନହେଲେ ତା'ର ଲୁଟ୍ଟା ସିଏ ସେଠି ଟ୍ରାନ୍ସଫର୍ କରିପାରିବନି, ସେଇ ଲୁଟ୍ଟା ହିଁ ସେଇଠି ମଝିରେ ରହିଯିବ। ଓକେ, ତ ସେଇଥିପାଇଁ ଟିକେ ହାଇଟ୍ଟା ଅଧିକା ରଖିବେ। ଓକେ, ଆଉ ଏଇଠି 12 mm ରଡ଼୍ ୟୁଜ୍ କରିବେ, କ୍ରେଙ୍କ୍ ସହ ଏଠି 12 mm ରଡ଼୍ ୟୁଜ୍ କରିବେ। ଓକେ, ଏଠି 10 mm ରଡ଼୍ ଦେବାର କିଛି ଆବଶ୍ୟକ ନାହିଁ। ଆଉ ସିଧା ସିଧା ବି ଆପଣମାନେ ତ ରଡ଼୍ ବାନ୍ଧି ଦେଉଛନ୍ତି, ଜାଣିଥିବେ ଆପଣମାନେ ଭଲସେ। ଚାରିଟା ଦେଇଦେବା ଚାରି କଣଲେ, ଆଉ ତଳେ ଗୋଟେ ଦେଇଦେବା, ଉପରେ ଗୋଟେ ଦେଇଦେବା, ଠିକ୍ ଅଛି। ଆମେ ଛଅଟା ଦେଉଛେ, ସେଇ ଛଅଟା ରଡ଼୍ ଆମେ କାହିଁକି କ୍ରେଙ୍କ୍ ନ କରିକି ଦେବା? ଓକେ, ବୁଝିପାରୁଛନ୍ତି ଆପଣମାନେ? ତ କ୍ରେଙ୍କ୍ କଲେ ତାର କ୍ରେଙ୍କ୍ର ଅର୍ଥ ଦେଖନ୍ତୁ, କ୍ରେଙ୍କ୍ କଲେ ଦେଖିପାରୁଛନ୍ତି, ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ୍ଲିୟର୍। ଓକେ, ତ ତଳେ ଆମର ଦୁଇଟା ରଡ଼୍ ଯାଇଛି, ଦେଖିପାରୁଛନ୍ତି, ଯାଇଛି। ଏଇଠୁ ଆମର କ୍ରେଙ୍କ୍ ଉଠୁଛି ଏଲ୍ ବାଇ ସେଇ L by 4। Okay, ତ ଏଇଠୁ ଆମର କ୍ରେଙ୍କ୍ ଏଠିକି ଯାଇଛି, ପୁଣି ଏଇଠୁ ଆମର ଏଇଠୁ କ୍ରେଙ୍କ୍ ଯାଇଛି କାନ୍ଥକୁ। ଓକେ, ତ ଏଇଟା କ୍ରେଙ୍କ୍ ଦେବାର ଅର୍ଥ ଆମର ସବୁ ଲୋଡ଼୍ ଆମେ ବିମ୍କୁ ଟ୍ରାନ୍ସଫର୍ କରିବା। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମର, ଠିକ୍ ଅଛି। ଦେଖିଲେ ଆପଣମାନେ ଆମର ବିମ୍, ଛାତରେ ବିମ୍ କିଭଳିଆ ପ୍ରୋସେସ୍ରେ ବିମ୍ ଆମର ପୁରା ବାଇଣ୍ଡିଂ ହେଇଛି। ୟା ପରେ ତ ଆମର ଛାତ ରଡ଼୍ ବାନ୍ଧା ହେବ, କିନ୍ତୁ ଛାତ ରଡ଼୍ ବାନ୍ଧିବା ପୂର୍ବରୁ ଆମେ ତ ଆଗ ବିମ୍ଟାକୁ ବାନ୍ଧିତେ ପଡ଼ିବ ନା। ଆମେ ଯଦି ବିମ୍ଟା ପରଫେକ୍ଟ ନ କରିବା, ଛାତ ରଡ଼୍ ତ ଆମେ ବାନ୍ଧି ପାରିବା ଇଜିଲି, କିନ୍ତୁ ଆମେ ବିମ୍ ରଡ଼୍ଟାକୁ ପୁରା ପରଫେକ୍ଟଲି ବାନ୍ଧି ପାରିବା। ଦେଖନ୍ତୁ, ଆମେ ବିମ୍ ଉପରେ ଆମର ସବୁ ଲୋଡ଼୍ ରହୁଛି, ତେଣୁ ଆମେ ବିମ୍ଟାକୁ ପରଫେକ୍ଟଲି କେମିତି ବାନ୍ଧି ପାରିବା। ଓକେ, ତ ସେଇଭଳିଆ ଆମର ରୁମ୍ ୱାଇଜ୍, ପ୍ରତ୍ୟେକ ରୁମ୍ ୱାଇଜ୍ ସବୁଆଡ଼େ ଦେଖନ୍ତୁ ପୁରା ବିମ୍ରେ କାମ ହେଇଛି। ଓକେ, ଆଉ ବିମ୍ଟା ପୁରା ପରଫେକ୍ଟଲି ବାନ୍ଧା ହେଇଛି, ଦେଖିପାରୁଥିବେ। ଯେଉଁଠି ଆମର ଜଏଣ୍ଟ ହେଉଛି ବିମ୍ରେ, ଦେଖନ୍ତୁ ଜଏଣ୍ଟଟା କିଭଳିଆ ପ୍ରୋସେସ୍ରେ ବାନ୍ଧା ହେଇଛି, ଦେଖିପାରୁଛନ୍ତି ତ? ପୁରା ପରଫେକ୍ଟଲି ବାନ୍ଧା ହେଇଛି। ଓକେ, ତ ମୁଁ ଦେଖିଛି ବହୁତ ଜାଗାରେ ଏଇ ଉପରଟାକୁ, ଉପର ଯେଉଁ ରଡ଼୍ ଆସିଛି, ଦେଖିପାରୁଛନ୍ତି, ପରଫେକ୍ଟଲି ବାନ୍ଧା ହେଇଛି, ଏଟାକୁ ବାନ୍ଧୁନାହାନ୍ତି, ଛାଡ଼ି ଦେଉଛନ୍ତି, ହେଲା। ଆଉ ଏଇ ରଡ଼୍ଟା ଯେତେବେଳେ ଆସିବ, ଉପର ରଡ଼୍ଟା ପୁରା ବିମ୍ ଉପରେ ରହିବ। ଏପଟୁ ଯେଉଁ ବିମ୍ ଆସିବ, ଦେଖିପାରୁଛନ୍ତି, ଏପଟୁ ଯେଉଁ ବିମ୍ ଆସିଛି ପୁରା ଲମ୍ବା ବିମ୍, କାନ୍ଥ ପାଖରୁ ପୁରା ବିମ୍ ଆସିଛି, ଏଟା ପୁରା ଏ ରୁମ୍ ବିମ୍ ଉପରକୁ ଯାଇଛି। ଓକେ, ଏପଟୁ ଯେଉଁ ବିମ୍ ରଡ଼୍ଟା ଆସିବ, ଆମର ଏଇ ବିମ୍ ରଡ଼୍ର ଉପରେ ରହିବ। ଓକେ, ତା ତଳେ ଜମାରୁ ଦିଅନ୍ତୁ ନାହିଁ, ସେ ଭୁଲ କରନ୍ତୁ ନାହିଁ, କାହିଁକିନା ତଳେ ଦେଲେ ମାନେ ଲୁଟ୍ଟା ପୁରା ତଳେ ରହିବ, ଉପରକୁ ଆଉ ଟ୍ରାନ୍ସଫର୍ କରିପାରିବନି। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମର ଦିଆହେଇଛି ସବୁ ପ୍ରତ୍ୟେକ ରୁମ୍ ୱାଇଜ୍ ଆମର କ୍ରେଙ୍କ୍। ଓକେ, ତ ଦେଖିପାରିଲେ ପୁରା କ୍ଲିଅର୍। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଆଗ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି କି ପୋଷ୍ଟ କରିଥିଲି, କଲମରେ ଆମେ କିଭଳିଆ ପ୍ରୋସେସ୍ରେ ଆମେ କ୍ରେଙ୍କ୍ ଦେଇକି ବାନ୍ଧିବା, ଠିକ୍ ଅଛି। ଦେଖିପାରୁଛନ୍ତି, ଛାତରୁ ଆମର କନେକ୍ସନ୍ ଏଇ ଯେଉଁ ରଡ଼୍ ଆମର ଦିତାଲାକୁ, ଏଇଟା ଦେଖୁଛନ୍ତି ତ, ଏଇଟା ଆମ ଦିତାଲାକୁ ରଡ଼୍ ଯାଇଛି। ତ ଦିତାଲାକୁ ରଡ଼୍ ଆମେ ଏଠି ସାଧାରଣତଃ ଆମେ ପ୍ଲେନ୍ ବାନ୍ଧି ଦେଉଛୁ। ଓକେ, ଆମେ ଏମିତି ଠିଆ କରିଦେଲୁ, ଦେଇ ପ୍ଲେନ୍ ବାନ୍ଧିଦେଲୁ। ଓକେ ନା? ତ ସେଟାକୁ ଆମେ ସେଇ ରଡ଼୍, ଆମେ ତ ସେଇ ରଡ଼୍ ଦେବା, କାହିଁକି ଆମେ କ୍ରେଙ୍କ୍ କରିବାନି? ଦେଖନ୍ତୁ, କ୍ରେଙ୍କ୍ ଦେବାର ରିଜନ୍ ଦେଖନ୍ତୁ। ଏଇ ରଡ଼୍ରେ ଯେତେବେଳେ ଆମର ଉପରୁ ଲୁଟ୍ଟା ଆଇଲା, ଡାଇରେକ୍ଟ ସିଧା ଯିବନି, ଏଇ ଯେଉଁ କ୍ରେଙ୍କ୍ ହେଲା, ଏ କ୍ରେଙ୍କ୍ରୁ ଟ୍ରାନ୍ସଫର୍ କରିବ ଏ ରଡ଼୍କୁ। ଓକେ, ତ ସେଇଥିପାଇଁ ଆମର ଏଇ କ୍ରେଙ୍କ୍ଟା ଦିଆହେଉଛି। କ୍ରେଙ୍କ୍ଟା କିଭଳିଆ ପ୍ରୋସେସ୍ରେ ବି ଦିଆହେଇଛି ଦେଖନ୍ତୁ, ପୁରା ବେଣ୍ଡ, କ୍ରେଙ୍କ୍ର ବେଣ୍ଡଟା ପୁରା ଏ ରଡ଼୍ ପାଖକୁ ରଖାହେଇଛି, ଦେଖିପାରୁଛନ୍ତି ତ? ତ ରଖାଯିବାର ରିଜନ୍ ତ ଆପଣମାନଙ୍କୁ ବୁଝିପାରିଲେ। ତ ଏଇ ରଡ଼୍ର ଲୋଡ଼୍ ୟା ଉପରକୁ ଦେଲା, ଇଏ ପୁଣି ତଳକୁ ଲୋଡ଼୍ ଟ୍ରାନ୍ସଫର୍ କରିଲା, ଠିକ୍ ଅଛି। ଦେଖିପାରିଲେ, ସବୁ କଲମରେ ଆମର ସେଇଭଳିଆ କ୍ରେଙ୍କ୍ କରିକି ବନ୍ଧା ହେଇଛି, ଦେଖିପାରୁଛନ୍ତି? ଏପଟେ କଲମ, ଯେତିକି କଲମ ଅଛି, ଠିକ୍ ଅଛି। ପୁଣି ଛାତରୁ ଆମର କନେକ୍ସନ୍ ହେଇଛି ପୁଣି ଉପର ଛାତକୁ। ଓକେ, ଦେଖିପାରୁଛନ୍ତି? ସବୁ ଦେଖିଲେ ଆପଣମାନେ, ପରଫେକ୍ଟଲି ହେଇଛି, ଠିକ୍ ଅଛି। ତ ଆଉ ଗୋଟେ ମୁଁ ଦେଖେଇବି, ଚାଲନ୍ତୁ ଆମର ବାଲକୁନିରେ। ଓକେ, ବାଲକୁନିରେ ଆମର ଯେଉଁ କ୍ୟାଣ୍ଟିଲିଭର ବିମ୍ ଦିଆହେଇଛି, କେଉଁ ଭଳିଆ ପ୍ରୋସେସ୍ରେ ଆମେ କ୍ୟାଣ୍ଟିଲିଭର ବିମ୍ ଦେବା ଦରକାର, ତ ଦେଲେ ପରଫେକ୍ଟଲି ହେଇପାରିବ। ତ ସପୋଜ୍ ଦେଖିନିଅନ୍ତୁ, ଏଇଟା ଆମର କ୍ୟାଣ୍ଟିଲିଭର ବିମ୍। ଓକେ, ତ ସେଇଟା ବି ଗୋଟେ କ୍ୟାଣ୍ଟିଲିଭର ବିମ୍ ଅଛି, ଏଟା ବି ଗୋଟେ କ୍ୟାଣ୍ଟିଲିଭର ବିମ୍ ଅଛି, ଠିକ୍ ଅଛି। ଏଇଟା ଆମର ଯେଉଁ ଅଛି ଏ କ୍ୟାଣ୍ଟିଲିଭର ବିମ୍, ଦେଖିପାରୁଛନ୍ତି? ଏଇଠୁ ଯାଇଛି ଯେଉଁ ରୋଡ଼ଟା, ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଯାଇଛି, ପୁରା ସିଧା ଯାଇଛି, ପୁରା ଏ କଲମରୁ ଜଏଣ୍ଟ ହେଇଛି, ଏ କଲମରୁ ଆସିଛି, ପୁରା କ୍ୟାଣ୍ଟିଲିଭର ବାହାରି ଯାଇଛି। ଓକେ, ୟାର ଲୋଡ଼ ଇଏ ନେବ, ଠିକ୍ ଅଛି। ତ କିନ୍ତୁ ଏଇଠି ଆମର ଦେଖନ୍ତୁ, ଏଇଠି ଆମର କଟ୍ ହେଇଯାଇଛି, ହେଇଛି ନା ନାହିଁ? ଦେଖୁଛନ୍ତି, ଫଲ୍ସ ବିମ୍ ଏଟା ଧରିନିଅନ୍ତୁ ଆପଣଙ୍କର ଏଟା ଫଲ୍ସ ବିମ୍। ଓକେ, ତ ଏଇଠି ଆମର କଟ୍ ହେଇଯାଇଛି। ଏଠୁ ଆମେ କ'ଣ କରିବା? ମୁଁ ପ୍ରତ୍ୟେକ ଜାଗାରେ ଦେଖିଛି, ଏଇଠି ରଖିଦିଅନ୍ତି ରଡ଼୍। ଓକେ, ଏଇଠି କାଟିଦେଲେ, ରଖିଦେଲେ, ଏଇଟା ଖାଲି ସେମିତି ଫଲ୍ସ ହେଇକି ରହିଲା। କିନ୍ତୁ ତାର ଲୋଡ଼ ଯେଭଳିଆ ହେବ, ୟା ଲୋଡ଼ ହେବ କି? ଇଏ ମଝି ଦବିବାର ସମ୍ଭାବନା ନିଶ୍ଚିତ 100%। ଓକେ, ତ ସେଇଟାକୁ ଆମେ ପରଫେକ୍ଟଲି କେମିତି କରିପାରିବା? ଦେଖନ୍ତୁ, ଏଇଟା ଆମର ରହିଗଲା ଯେଉଁ ତଳେ ତ ଆମର ତିନିଟା ରଡ଼୍ ଦିଆହେଇଛି, ତଳ ତିନିଟା ରଡ଼୍ ଆସିକି ଆମର କଲମ ଦେହରେ ରହିଗଲା। ଏଠି ତ ଆମେ ଏପଟୁ ଆଉ କାଢ଼ିପାରିବେନି, ଆର ପାରିକି କାଢ଼ିପାରିବେ? କାଢ଼ିପାରିବେନି। ତେଣୁ ଉପର ରଡ଼୍ଟାକୁ ଆମେ ଯେଉଁ ଦୁଇଟା ରଡ଼୍ ଦେଉଛୁ ଉପରେ, ଦେଖିପାରୁଛନ୍ତି, ଏ ରଡ଼୍ ଦୁଇଟାକୁ ଆମେ ଟୋଟାଲ୍ ପୁରା ଏ ରୁମ୍ ଉପରେ ଦେଇକି ଯିବ। ମଝିରେ ଗୋଟେ ବିମ୍ ଅଛି, ଦେଖିପାରୁଛନ୍ତି? ୟା ବିମ୍ ତଳେ ଦେଇକି ଯାଇକି ଏପଟ ଯେଉଁ ରୁମ୍ ଅଛି, ୱାଲ୍ ବିମ୍, ୟା ଉପରକୁ ପଳେଇ ଆସୁଛୁ, ଦେଖିପାରୁଛନ୍ତି? ଏଇଠୁ ଆମର ସେଇ ଯେଉଁ କ୍ୟାଣ୍ଟିଲିଭର ବିମ୍ଟା ଆମର ଲୋଡ଼୍ ରହୁଛି, ସେ ଲୋଡ଼୍ଟାକୁ ଆଉ ସିଏ କନଭର୍ଟ କରିବ କାହାକୁ? ସେ ୱାଲ୍ ବିମ୍ ଉପରକୁ। ଯେହେତୁ ଆମର ଏଠୁ ଏତେ ପର୍ଯ୍ୟନ୍ତ ଆମର ରଡ଼୍ ଆସିଛି ନା, ତେଣୁ ତାର ଲୋଡ଼୍ଟା ଇଏ ନେଲା, ବୁଝିପାରିଲେ? ତ ସେଇଭଳିଆ କରନ୍ତୁ। ଯେଉଁଠି ଆମର ଫଲ୍ସ କ୍ୟାଣ୍ଟିଲିଭର ବିମ୍ ଦିଆହେଉଛି, ଉପର ଯେଉଁ ତଳେ ରଡ଼୍ ଠିକ୍ ଅଛି, ତଳେ ଦେଇଦେଲେ ଆପଣମାନେ ଠିକ୍ ଅଛି, ପୁରା ବିମ୍ରେ ରଖିଦେଲେ ଠିକ୍ ଅଛି। ଓକେ, ତ ଉପର ଯେଉଁ ରଡ଼୍ଟା ଦେଉଛନ୍ତି, ସେଠି କଟ୍ କରନ୍ତୁନି, ସେ ଭୁଲ ଟୋଟାଲି କରନ୍ତୁନି। ଯେଉଁ ବି ଭୁଲ କରିଯାଇଛନ୍ତି ଆଗରୁ, ସେଟାକୁ ଏବେ ସୁଧାରନ୍ତୁ, ଏବେ ଠିକ୍ କରନ୍ତୁ। ଓକେ, ତ ସେଇଟା ଆମେ ଉପର ଦେଇକି ପୁରା ଟୋଟାଲ୍ ଆମେ ରୁମ୍ ଉପରେ ଦେଇକି ପୁରା ବିମ୍ ଦେଇକି ଏ ରୁମ୍କୁ ନେଇ ଆସୁଛୁ। ଧରିନିଅନ୍ତୁ ଏଇଠି ବିମ୍ ଲାଷ୍ଟ ହେଇଯାଇଛି, ଏଇଠି ରଖିଦିଅନ୍ତୁ, ଏତେ ବାଟ ନେବା ଦରକାର। ଏଠି ଗୋଟେ ବିମ୍ ଅଛି ବୋଲି ଆମେ କନେକ୍ସନ୍ କରିଦେଲୁ, କାହିଁକି ଏଇଟା ଆମର 16 ଫୁଟ ଯେହେତୁ ଅଛି, ତ ସେଇଥିପାଇଁ ରଡ଼୍ଟା ଆମେ ଆଣିକି ଏଇଠି ରଖିଦେଲୁ। ଓକେ, ତ ସେଇଭଳିଆ ପ୍ରୋସେସ୍ରେ କରନ୍ତୁ। ସବୁକିଛି ଆପଣମାନେ ବୁଝିପାରିଲେ ପୁରା କ୍ଲିୟର୍। ମୁଁ ଆଶା କରୁଛି ଆପଣମାନେ ପୁରା ପରଫେକ୍ଟଲି ବୁଝିଯାଇଥିବେ। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମର ୱାଲ୍ ବିମ୍ ରଡ଼୍ ବାଇଣ୍ଡିଂ ଚାଲିଛି, ଦେଖିପାରିଲେ। ଆଉ ହିଡ଼େନ୍ ବିମ୍ ତ ମୁଁ ଆପଣମାନଙ୍କୁ କହିଦେଲି, ବା କନସିଲ୍ ବିମ୍ର କାମ କ'ଣ, କେଉଁ ଭଳିଆ ପ୍ରୋସେସ୍ ଦେବା ଦରକାର, ଆଉ କେଉଁ କେତେ ଡିଷ୍ଟାନ୍ସ ବି ରୁମ୍ ଥିଲେ ଦେବା ଦରକାର, ସବୁକିଛି ଆପଣମାନଙ୍କୁ ପୁରା କ୍ଲିୟର୍ କରିଦେଲି, ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ରିଙ୍ଗ ବି କରନ୍ତୁ। ହିଡ଼େନ୍ ବିମ୍ର ରିଙ୍ଗଟା ଆପଣମାନଙ୍କ ସାଇଜ୍ ତ ମୁଁ ଦେଖାଇ ଦେଇଥିଲି 2ରେ। ତ ହିଡ଼େନ୍ ବିମ୍ର ରିଙ୍ଗ ବି ଆପଣମାନଙ୍କୁ କହିଦେଲି 2ରେ 6, ଠିକ୍ ଅଛି। ଏଇଭଳିଆ ଆଉ ଯଦି ହାଇଟ୍ କରିବେ, ଯଦି 3 ଇଞ୍ଚ କରିବେ, ତାହେଲେ କ'ଣ ହେବ? 2 ଇଞ୍ଚ କରନ୍ତୁ। 2 ଇଞ୍ଚରୁ କମ୍ କଲେ ବି ଚଳିବ, କିନ୍ତୁ 2 ଇଞ୍ଚରୁ ଏକ୍ସଟ୍ରା କଲେ କିଛି ଲାଭ ନାହିଁ। ଓକେ, ତ ଏଇଭଳିଆ ପ୍ରୋସେସ୍ରେ ଆମର ହିଡ଼େନ୍ ବିମ୍ ବି ଦିଆହେଇଛି, ୱାଲ୍ ବିମ୍ ବି ଦେଖିପାରିଲେ, କ୍ରେଙ୍କ୍ ବି କେତେ ମାପରେ ହେଉଛି ଦେଖିପାରିଲେ। ଛାତର ଯେଭଳିଆ ଆମେ କ୍ରେଙ୍କ୍ ମାପ କରୁଛୁ L/4ରେ, ସେଇଭଳିଆ L/4ରେ ବି ଆମର ୱାଲ୍ ବିମ୍ରେ ବି କ୍ରେଙ୍କ୍ ଲାଗୁଛି, ଠିକ୍ ଅଛି। ସେଇଭଳିଆ ପ୍ରୋସେସ୍ରେ ବି ଆପଣମାନେ ଦିଅନ୍ତୁ। ତ ସେଇଭଳିଆ ପ୍ରୋସେସ୍ରେ ଆପଣମାନଙ୍କୁ ପୁରା କ୍ଲିୟର୍ କରିଦେଲି, ଦେଖିପାରିଲେ, ଠିକ୍ ଅଛି। ଏଇଟା ବି ଆମର ବାଲକୁନି ଯେଉଁ ଅଛି, ଏଇଟା ବି ବାଲକୁନିରେ ସେଇଭଳିଆ ପ୍ରୋସେସ୍। ଦେଖନ୍ତୁ, ଏଇଟା ଆମର ସର୍ଟ ଅଛି, ଦେଖନ୍ତୁ, ଏଇଟା ଆମର ସର୍ଟ ଅଛି। ଆମେ ଚାହିଁବା ଏଠି ଦେବାନି କ୍ରେଙ୍କ୍। ଓକେ, ତ ୟାର ଲୋଡ଼୍ କିଏ ନେବ? ଏ ବିମ୍ ଉପରକୁ ଦେବା ଦରକାର ନା ୟା ଲୋଡ଼୍, ସେଇଥିପାଇଁ ଏଠି ବି କ୍ରେଙ୍କ୍ ଦିଆଯାଇଛି। ଦେଖନ୍ତୁ, ଏଠି ବି କ୍ରେଙ୍କ୍ ଦିଆଯାଇଛି। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମର ହେଇଛି। ଆଉ ଗୋଟେ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ ଆମର ବାଲକୁନିରେ। ଓକେ, ବାଲକୁନିରେ ଏଇ ରଡ଼୍ଟା ଦେଖିପାରୁଛନ୍ତି? ଏଇ ରଡ଼୍ଟା ଏଇଟା କାହିଁକି ବାନ୍ଧା ହେଇଛି? ଏପଟେ ଗୋଟେ ବାନ୍ଧା ହେଇଛି, ପ୍ରତ୍ୟେକ ବିମ୍ରେ ବାନ୍ଧା ହେଇଛି। ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ପ୍ରତ୍ୟେକ 1, 2, 3, 4, 5, ଆମର ପାଞ୍ଚଟା କ୍ୟାଣ୍ଟିଲିଭର ବିମ୍ ଅଛି। ବାଲକୁନି ଯେହେତୁ ଗୋଟେ ଆମର ବାଲକୁନି ବହୁତ ଲମ୍ବା ଅଛି, ଦେଖିପାରୁଛନ୍ତି, 40 ଫୁଟ ଲମ୍ବା ଅଛି। ଏଇଟା ଆମର ଗୋଟେ ବାଲକୁନି ବାହାରିଛି, ଠିକ୍ ଅଛି। ଏଇ ରଡ଼୍ଟା ଆମର କାହିଁକି ଦିଆହେଇଛି? ଦେଖନ୍ତୁ, ବାଲକୁନିରେ ଏଇ ରଡ଼୍ଟା କାହିଁକି ଦିଆହେଇଛି, ଦେଖାଉଛି ଆପଣମାନଙ୍କୁ। ଓକେ, ତ ଦେଖନ୍ତୁ, ଏଇ ଯେଉଁ ବାଲକୁନି ରଡ଼୍ଟା ଦିଆହେଇଛି, ଦେଖନ୍ତୁ କେଭଳିଆ ପ୍ରୋସେସ୍ରେ ଦିଆହେଇଛି ଆଉ କାହିଁକି ଦିଆହେଇଛି। ଓକେ, ଦେଖିପାରୁଛନ୍ତି କେଭଳିଆ ପ୍ରୋସେସ୍ରେ? ମୁଁ ଆଗେ ଆପଣମାନଙ୍କୁ କହିଦେଉଛି, କ୍ଲିୟର୍ କରିଦେଉଛି କେଭଳିଆ ପ୍ରୋସେସ୍ରେ ଦିଆହେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି, ପୁରା ସିଧାସଳଖ ଏଇଟା ଏଲ୍ କରାହେଇଛି। ଦେଖନ୍ତୁ, ପୁରା ତଳେ ଏଲ୍ କରି ବାନ୍ଧା ହେଇଛି, ଚାରିଟା ସାରା ରଡ଼୍ ଏଲ୍ କରି ବାନ୍ଧା ହେଇଛି। ତ କାହିଁକି ବାନ୍ଧା ହେଇଛି? ଠିକ୍ ଅଛି। କିଛି କିଛି ଅଛନ୍ତି ତ ୟାରି ଉପରେ ଡାଇରେକ୍ଟ ବାନ୍ଧି ଦେଇଥିବେ, ସିଧା ଏମିତି ଆଣିବେ, ଏଇ ଉପରେ ଆମର ଏଲ୍ କରି ବାନ୍ଧି ଦିଅନ୍ତି। କିନ୍ତୁ ଉପରେ ଆମେ ଏଲ୍ କରି ବାନ୍ଧିବାଟା ପରଫେକ୍ଟ ନୁହଁ, ଆମେ ତଳେ ଏଲ୍ କରି ବାନ୍ଧିବାଟା ପରଫେକ୍ଟ। ତଳେ ଯେହେତୁ ଆମର ୟାର ଲୋଡ଼୍ ଭେରିଫିକେସନ୍ ଆମେ ତଳେ ନେବା, ଉପରକୁ ନୁହଁ। ଓକେ, ତ ସେଇଭଳିଆ ସେଇଥିପାଇଁ ଆମର ତଳେ ଦିଆହେଇଛି, କନେକ୍ସନ୍ଟା ବି ତଳେ ରଖାହେଇଛି, ଦେଖିପାରୁଛନ୍ତି, ଠିକ୍ ଅଛି। ପୁରା ଏଲ୍ କରି ରଖାହେଇଛି। ତ ଏଇଟା କାହିଁକି ରଖାହେଇଛି, ତ ଆପଣମାନେ ଜାଣିଲେ କିଭଳିଆ ପ୍ରୋସେସ୍ରେ ବାନ୍ଧିବା ଦରକାର। ଓକେ, ଆଉ କାହିଁକି ରଖାହେଇଛି ଦେଖନ୍ତୁ। ତ ଆମର ଏଇଟା ବାଲକୁନି ଅଛି ଯେହେତୁ, ଏଇଟା କାହିଁକି ରଖାହେଇଛି ଦେଖନ୍ତୁ। ଏଇଟା ରଖିବାର ରିଜନ୍ ଦେଖନ୍ତୁ, ମୁଁ କହିଦେଉଛି। ତୋର ଧରିନିଅନ୍ତୁ ଆପଣଙ୍କର ଭବିଷ୍ୟତରେ ଯଦି କରନ୍ତି ରୁମ୍, ଠିକ୍ ଅଛି, ଧରିନିଅନ୍ତୁ ଆପଣଙ୍କର ସେଇଟା ଗୋଟେ ଅଛି 14 ଫୁଟ ଅଛି, ସେଠୁ ଯେହେତୁ ଆମର ହିଡ଼େନ୍ ବିମ୍ ଦିଆହେଇଛି, ତା ଆରପଟକୁ ଦେଖନ୍ତୁ ଗୋଟେ ଆମର ବାଲକୁନି ବାହାରିଛି। ଓକେ, ତ ବାଲକୁନି ବାହାରିଛି, ଆମେ ଚାହିଁବା ପରେ ପଛେ ଆମେ ଯେତେବେଳେ ଦୁଇତାଲା କରିବା, ସେଇଟା ଆମେ ଗୋଟେ ରୁମ୍କୁ ସେପାରେଟ୍ କରିପାରିବା, ରୁମ୍ରେ ଆମେ ଲାଟ୍ରିନ୍ ବନେଇ ପାରିବା କି ସେଠି ଗୋଟେ ଆମେ ଏଇ ରୁମ୍ଟାକୁ ଆମେ ଏଇ ସିଧା ଆମର ତ ଏଠି ହିଡ଼େନ୍ ବିମ୍ ଦିଆହେଇଛି, ୟା ପରେ ଆମେ ପରେ କାନ୍ଥ ବି କରିପାରିବା। ଯେହେତୁ ଏଠି ଲୋଡ଼୍ ନେଇପାରିବ, ତେଣୁ କାନ୍ଥ ଯଦି କରିବା, ଆମର ଏ ବାଲକୁନି ସହ ଏଠି ଗୋଟେ ରୁମ୍ ବନେଇ ପାରିବା। ଓକେ, ତ ସେଇଥିପାଇଁ ଆମର ଏଇ ଯେଉଁ ରଡ଼୍ ଦିଆହେଇଛି, ତ ଏଇଟା ଆମର କଲମ ବି ହେଇପାରିବ। ତ ସେଇଥିପାଇଁ ତ ସେଇଭଳିଆ ପ୍ରୋସେସ୍ର ସେଇଥିପାଇଁ ଆମର ଏଇ ରଡ଼୍ଟା ଦିଆହେଇଛି। ତ ବାଲକୁନି ଉପରେ ବୁଝିପାରିଲେ ଆପଣମାନେ, କ୍ଲିଅର୍? ଠିକ୍ ଅଛି। ତ ସେଇଥିପାଇଁ ଆମର ଦିଆହେଇଛି ଏ ରଡ଼୍ଟା, କେବଳ ଆମର ରୁମ୍ ଉପରେ ବନେଇ ପାରିବା ପାଇଁ କି ଲାଟ୍ରିନ୍ ବନେଇ ପାରିବେ। ଓକେ, ତ ସେଇଥିପାଇଁ ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଏଇଟା ଯେଉଁ ଦିଆହେଇଛି ଆମର 8 mm rod। Okay, ତ ଏଇଟା ଆମର ଯେଉଁ ବାଲକୁନି ହେଇଛି, ଏଇଟା ଆମେ 5 ଇଞ୍ଚିଆ କାନ୍ଥ ବନେଇ ପାରିବା କି 5 ଇଞ୍ଚିଆ କଲମ ବନେଇ ପାରିବା। କିନ୍ତୁ ଏଠି ତା ବୋଲି ନୁହେଁ ତ ଆମେ 10 ଇଞ୍ଚିଆ କଲମ ବନେଇବା। ଓକେ, 10 ଇଞ୍ଚିଆ ବି କଲମ ହେବ ନାହିଁ, ସେ 5 ଇଞ୍ଚିଆ କଲମ ହେବ ଆଉ 5 ଇଞ୍ଚିଆ କାନ୍ଥ ହେବ। ଓକେ, ତ ଆପଣମାନେ ଜାଣିଛନ୍ତି, ଆମର ତଳେ ତ ଆମର ସାଧାରଣତଃ ଆମେ 10 ଇଞ୍ଚିଆ କରୁଛୁ, କିନ୍ତୁ ଉପରକୁ ଆମେ ବାଲକୁନି ଉପରେ ବେଶୀ ଲୋଡ଼୍ ତ ଦେଇପାରିବାନି, ତେଣୁ ଆମେ 5 ଇଞ୍ଚିଆ କଲମ ଆଉ 5 ଇଞ୍ଚିଆ କାନ୍ଥ ହିଁ ବନେଇ ପାରିବା। ଓକେ, ତ ସେଇଥିପାଇଁ ଆମର ଦିଆହେଇଛି। ଆପଣମାନେ ପୁରା କ୍ଲିଅର୍ ହେଇଗଲେ, ୱାଲ୍ ବିମ୍ରେ ରଡ଼୍ କେମିତି ବାନ୍ଧିବେ ଆପଣମାନେ ପୁରା କ୍ଲିଅର୍ ହେଇଗଲେ, ୱାଲ୍ ବିମ୍ରେ କ୍ରେଙ୍କ୍ କିଭଳିଆ ଦେବେ ସବୁ କିଛି କ୍ଲିଅର୍ ହେଇଗଲେ। ତ ୟା ପରେ ଆମର ଛାତ ରଡ଼୍ ବାନ୍ଧା ହେବ। ଦେଖିପାରୁଛନ୍ତି, ସେପଟେ ଆମର ମିସ୍ତ୍ରୀ ଭାଇମାନେ ପୁରା ରେଡ଼ି, ୱାଲ୍ ବିମ୍ ରଡ଼୍ ପୁରା ରେଡ଼ି ହେଇଯାଇଛି, ମାପ ଦିଆ ଚାଲିଛି ଆମର। ୟା ପରେ ଛାତ ରଡ଼୍ ବିଛା ହେବ। ଓକେ, ଆଉ ସେପଟେ ଦେଖିପାରୁଛନ୍ତି, ଆମର ରଡ଼୍ ଫଡ଼ ସବୁ କଟାକୁଟି ଚାଲିଛି, କାହିଁକିନା ଆମର ଛାତ ରଡ଼୍ ବାନ୍ଧା ହେବ ନା, ତ ସେଇଥିପାଇଁ। ଓକେ, ଦେଖିପାରିଲେ ତ ସେଇଭଳିଆ ଦେଖିପାରୁଛନ୍ତି। ବର୍ତ୍ତମାନ ସେ 5 ଇଞ୍ଚିଆ କଥା ଯେ ମୁଁ କହୁଥିଲି, ଏଇଠି ଦେଖନ୍ତୁ, ଏଇଟା ସିଡ଼ି ପାହାଚ ଅଛି। ଦେଖନ୍ତୁ ସିଡ଼ି ପାହାଚ, ଏଠି ଆମର ସେଇଭଳିଆ 5 ଇଞ୍ଚିଆ କାନ୍ଥ ହେଇଛି। ତ 5 ଇଞ୍ଚିଆ ବିମ୍ କେଭଳିଆ ଦିଆଯାଉଛି ଦେଖନ୍ତୁ, ଦେଖିପାରିଲେ। ଏଠି ଆମର ସିଡ଼ି ପାହାଚ ଅଛି, ସିଡ଼ି ପାହାଚ ରଡ଼୍ ଦେଖିପାରୁଛନ୍ତି, ପୁରା ଟୋଟାଲ୍ ଆସିଛି ଲ୍ୟାଣ୍ଡିଂରୁ ପୁରା ଛାତ ଉପରକୁ। ଓକେ,